କାର୍ତ୍ତିକ ପୂର୍ଣ୍ଣିମା, ଏହା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଏହି ଧର୍ମ ମାସରେ କାର୍ତ୍ତିକ ବ୍ରତ ପାଳନ କଲେ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଆଜି ଧର୍ମ ମାସ କାର୍ତ୍ତିକର ଶେଷ ଦିନ ଏବଂ ଏହି ଦିନରେ ପୁରୁଣା ଉତ୍କଳୀୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ସକାଳୁ ସକାଳୁ ଗାଁଠୁ ସହର ସବୁଠି ନଦୀ ପୁଷ୍କରଣୀରେ ଲୋକଙ୍କ ଭିଡ଼ ଜମିଛି। ରଙ୍ଗ ବେରଙ୍ଗର ଡଙ୍ଗା ଭସାଇବାକୁ ସମସ୍ତଙ୍କ ମନରେ ବହୁ ଉତ୍ସାହ ଦେଖିବାକୁ ମିଳୁଛି। କାର୍ତ୍ତିକ ପୂର୍ଣ୍ଣିମାରେ କିଏ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇଛି ତ ପୁଣି କିଏ ସୋଲରେ ନିର୍ମିତ ଡଙ୍ଗା ଭସାଇଛି। ଆଜି ଭୋରୁ ଆବାଳ ବୃଦ୍ଧ ବନିତା ନଦୀ ବା ପୁଷ୍କରଣୀରେ ବୁଡ଼ ପକାଇ କଦଳୀ ବାହୁଙ୍ଗା ବା ଡଙ୍ଗାରେ ଦୀପ ଜାଳି ତାକୁ ଭସାନ୍ତି। ଏହା ପଛରେ ରହିଛି ପୁରାତନ ଉତ୍କଳ ନୌବାଣିଜ୍ୟର ସ୍ମୃତି। ସେପରି ଆଜି ପୁରୀରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ପଞ୍ଚୁକର 5 ଦିନରେ ତିନି ଠାକୁର 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ରତ୍ନ ସିଂହାସନରେ ପ୍ରଭୁ ରାଜ ରାଜେଶ୍ୱର ବେଶ ବା ସୁନା ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୂର୍ଣ୍ଣିମା ଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରିଥାନ୍ତି। ସେପରି ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
କଦଳୀ ପଟୁଆରେ ଗୁଆ, ପାନ ଆଉ ଭୋଗ ଦୀପ ଦେଇ ଆମେ ଇଏ କଲୁ, ବନ୍ଦାଣ କଲୁ।
ପୂର୍ବଜମାନଙ୍କର ଯେଉଁ ନୌବାଣିଜ୍ୟ କରୁଥିଲେ ଓଡ଼ିଶାର ଉତ୍କଳରେ ଯେଉଁଟା, ତାକୁ ନେଇକି ଆମେ ଯେଉଁ ପରମ୍ପରା, ଓଡ଼ିଆମାନଙ୍କର ଯେଉଁ ଗୋଟେ ପରମ୍ପରା ରହିଛି, ତାକୁ ନେଇକରି ପରିବାର ସହିତ ପୁଅ, ବୋହୂ, ନାତି ଏମାନଙ୍କ ସହିତ 4:30 ଆସିକି ଡଙ୍ଗା ଭସଉଛୁ।